ବର୍ଷାର ଆରମ୍ଭରୁ କଟକ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶି ଜଳ ନିଷ୍କାସନର ସମସ୍ୟା ଦେଖାଦେଲାଣି। ହେଲେ ମହାନଗର ନିଗମ ଏଥିପାଇଁ ସବୁବେଳେ ପ୍ରସ୍ତୁତ ରହିଛି ବୋଲି ମେୟର ବାହାସ୍ପଟ ମାରୁଛନ୍ତି। ତେବେ ଗତ ବର୍ଷ ମୌସୁମୀ ପୂର୍ବରୁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କଟକ ଗସ୍ତ କରି ସହରରେ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ସହିତ କଟକର ବିଭିନ୍ନ ଡ୍ରେନ୍ର ନିଷ୍କାସନ ପଏଣ୍ଟଗୁଡ଼ିକୁ ବୁଲି ଦେଖିଥିଲେ। ଏବର୍ଷ ପୁଣି ପାଞ୍ଚଟି ନୂଆ ବକ୍ସ ଡ୍ରେନ୍ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଜଳବନ୍ଦୀ ପାଇଁ ସ୍ଥାୟୀ ସମସ୍ୟା ପାଇଁ ଆମେ storm water drainage master plan ବନାଯାଉଛି। ଏ ମାଷ୍ଟର ପ୍ଲାନ୍ ବନିଲେ ଏ ଦୀର୍ଘସ୍ଥାୟୀ ଏକ ସମସ୍ୟାର ସମାଧାନ ହେବ। ତେଣୁ ବର୍ତ୍ତମାନ ବି ଆମେ ଯୋଉ ଡ୍ରେନେଜ ସିଷ୍ଟମ ଯୋଉ ତିଆରି କରାହଉଛି, ଏବେ ଖୁବ ଜଲ୍ଦି ଆହୁରି ଡ୍ରେନ୍ ଯୋଉଠି ୱାଟର ଲଗିଂ ପଏଣ୍ଟ ଗୁଡ଼ାରେ ଡ୍ରେନକୁ କରାଯାଉଛି ଏବଂ ସଫା ମଧ୍ୟ କରାହଉଛି। ଯୋଉଠି ସ୍ଲାବ ନାହିଁ, ସ୍ଲାବ ପକା ହଉଛି। ଖୁବ ଜଲ୍ଦି ହଉଛି। ଆଉ ଯୋଉଠି ବି କରାହେଇଛି, ଏବେ ବି ଆପଣଙ୍କର ଟେଣ୍ଡର ଗଲାଣି। ପାଞ୍ଚଟା ମେନ୍ ଡ୍ରେନ୍ ଏବେ ହବାକୁ ଯାଉଛି, ୱାଟକୋ ତାକୁ କରିବାକୁ ଯାଉଛି।
କଟକ ସହର ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ ଖରାପ ହଉଛି। ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାର ଷ୍ଟ୍ରିଟ୍ ଲାଇଟ୍ କାମ କରାଯାଉଛି।
ଟେଣ୍ଡର ଆହ୍ୱାନ ହେଇଛି, ଖୁବ ଜଲ୍ଦି ତାହା ମଧ୍ୟ ନିଷ୍ପତ୍ତି ହେଇକି ଖୁବ ଜଲ୍ଦି ହାଉସିଂ ବୋର୍ଡ ତରଫରୁ ଆମେ ବହୁତ ଜଲ୍ଦି ଲୋକଙ୍କୁ ଘର କରିକି ଦବୁ। ଅଳ୍ପ ରେଟରେ, ସୁଲଭ ମୂଲ୍ୟରେ ଲୋକ କେମିତି ଘର ପାଇବେ, ତା ପାଇଁ ଆମ ସରକାର ପୁରା ସଜାଗ।
ସହରର ବିଭିନ୍ନ ସ୍ଥାନ ଅନ୍ଧାର କାମ ହଉନି। ଯୋଉ ଟେଣ୍ଡର ଯିଏ କାମ ନେଇଛନ୍ତି, ସେ ଷ୍ଟ୍ରିଟ୍ ଲାଇଟ୍ କାମ କରୁନାହାନ୍ତି।
ଲାଇଟ୍ ପାଇଁ ଏବେ ଆମେ ଦେଇଛୁ, କେଏମସି ନିଜେ ମଧ୍ୟ ଲାଇଟର ବ୍ୟବସ୍ଥା କରିବ।
ତେବେ ଦୁଃଖର ବିଷୟ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବକ୍ସ ଡ୍ରେନ୍ରେ ଆଜି ବି ପାଣି ଯାଉନି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କଟକ ମହାନଗର ନିଗମ ଅଧୀନରେ ରହିଥିବା ବେଳେ କେବଳ ସଫେଇ ନାମରେ ଖାଲି ହରିଲୁଟ୍ ଚାଲିଛି।
ଚିତ୍ତରଞ୍ଜନ ଦାସ, ଅଟଳ ସ୍ମୃତି ଫାଉଣ୍ଡେସନର ସଭାପତି, ବିଜେପି ନେତା, କଟକ। ବେସିକାଲି କହିବାକୁ ଗଲେ ଆପଣମାନେ ଜାଣିଛନ୍ତି, କଟକରେ ଜଳବନ୍ଦୀ ସମସ୍ୟା କେବେ ଦୂର ହେବ ନାହିଁ। ତା ଛଡ଼ା ଆପଣମାନେ ଯେଉଁ କହୁଛନ୍ତି, ଦେଖନ୍ତୁ, 25 ବର୍ଷର ବିଜେଡ଼ି ସରକାର ଚେଷ୍ଟା ବି କଲା ନାହିଁ ଯେ କିପରି କଟକରେ ଜଳମୁକ୍ତ ହେବ। ତା ଛଡ଼ା ଆମର ମେୟର ଯିଏ ଥିଲେ ସୁଭାଷ ସିଂ, ଆପଣ ଜାଣିଛନ୍ତି, କଟକକୁ ସେ କହିଥିଲେ ୟୁରୋପ କରିବେ ବୋଲି। ୟୁରୋପ ତ କରିପାରିଲେନି। ଏଠି ଆସାମରେ ଯେମିତି ପାଣି ହେଇଗଲେ ଆପଣ ଡଙ୍ଗାରେ ଯାଆନ୍ତି, ଏକ୍ଜାକ୍ଟଲି କଟକର ଅବସ୍ଥା ଆଜି ସେଇଭଳିଆ। ଆଉ ତା ଛଡ଼ା ଆମର ଯେଉଁ ବଢ଼ିଆ ଗୋଟେ ମିଳିଛନ୍ତି ବିଧାୟକ, କଂଗ୍ରେସର ବିଧାୟକ ବିଧାୟିକା ସୋଫିଆ ଫିରଦୌସ, ସେ ବଢ଼ିଆ ଭାବରେ ଯାଉଛନ୍ତି ମାର୍କେଟକୁ, ଡ୍ରେସ୍କୁ ଟେକିକି ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, କିନ୍ତୁ କେବେ ସେ ଚିନ୍ତା କରିନାହାନ୍ତି କଟକର ପାଣି ସମସ୍ୟା କିପରି ଦୂର ହେବ। ତା ଛଡ଼ା ମୁଁ କହିଲି ଏତିକି ଗୋଟେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମର ମନ୍ତ୍ରୀ ଆସୁଛନ୍ତି, ବୁଲୁଛନ୍ତି ଏବଂ ଦେଖୁଛନ୍ତି କେମିତି ପାଣିର ସମସ୍ୟା ଦୂର ହେବ। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ ଆଗେ, ୱାଟର ଏକ୍ଜିଟ୍ କଟକରେ କେଉଁଠି ହେବ? ଯଦି ୱାଟର ଏକ୍ଜିଟ୍ ସ୍ଥିରୀକୃତ କରିଦେବେ, କଟକରେ ପାଣି ରହିବ ନାହିଁ। ଯଦି ଆପଣମାନେ ଏଇଠି ନ ଜାଣିପାରୁଛନ୍ତି, ଆପଣମାନେ ହାୟର କରନ୍ତୁ, ଫରେନ୍ ଟେକ୍ନୋଲୋଜିକୁ ହାୟର କରନ୍ତୁ। ସେମାନେ ଫ୍ରି ଅଫ୍ କଷ୍ଟରେ ଆସୁଛନ୍ତି ଏବଂ ସେମାନେ ସଠିକ୍ ରାସ୍ତା ଦେଖେଇବେ।
ଟେକ୍ନୋଲୋଜି ତ ଜାଇକା ତ ଥିଲା।
ଜାଇକା ଫରେନ୍ ଟେକ୍ନୋଲୋଜି ନଥିଲା। ଆପଣଙ୍କର ଷ୍ଟୋରେଜର ଜିନିଷଟାକୁ ସିଏ ପାଣି ଖାଲି କରିବା ପାଇଁ ଆସିନଥିଲା। ସିଏ ଆପଣଙ୍କର ଘରର ମଇଳା ପାଣି, ଘରର ମଇଳାକୁ କିପରି ଭାବରେ ବାହାରକୁ ଫୋପାଡ଼ିବେ, ସେଇଥିପାଇଁ ସେ କରିଥିଲା।
କୋଟି କୋଟି ଟଙ୍କାର ବକ୍ସ ଡ୍ରେନ୍ ତିଆରି କରାହେଲା, ସେଥିରେ ମଧ୍ୟ ପାଣି ଯାଉନି।
କୋଟି କୋଟି ଟଙ୍କାର ବକ୍ସ ଡ୍ରେନ୍ ତିଆରି, ମୁଁ ପରା ଗୋଟିଏ କଥା ଆପଣଙ୍କୁ କହିଲି, କଟକରେ ୱାଟର ଏକ୍ଜିଟ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ୱାଟର ଏକ୍ଜିଟ୍ ସେମାନେ ତିଆରି ନ କରିବେ, କେଉଁ ପଟେ ପାଣି ଛାଡ଼ିବେ? ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ଖାଉଛନ୍ତି। ଏଇ ପେଟାନାଳ ଦେଖନ୍ତୁ, ହେଇଥିଲା 39 ସିଆରରେ କାମ ହେଇଥିଲା, ଏବେ 119 କୋଟି କେମିତି ହେଲା?
ଆ ପଛରେ କିଏ ଅଛି?
ନିଶ୍ଚିନ୍ତ ଭାବରେ ବିଜେଡ଼ି ସରକାର ଥିଲା, ତାପରେ ସେଇଥିପାଇଁ ତ କାମ ବନ୍ଦ ହେଇଛି। ଅବିକା ବିଜେପି ତାକୁ ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ଗୋଟେ ଯୋଜନାରେ ସେଟାକୁ ଆଡ଼୍ କରିବ। ଆଡ଼୍ କଲା ପରେ ହେବ। ଲୋକମାନେ ବୁଝିବା ପାଇଁ ଟିକେ ଧୈର୍ଯ୍ୟ ରହିଲେ ନିଶ୍ଚିନ୍ତ ଭାବରେ ଏ ରାଜ୍ୟ ସରକାର କଟକରୁ ଜଳମୁକ୍ତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବକ୍ସ ଡ୍ରେନ୍ କଥା ଆପଣ କହିବାରୁ ମୁଁ ଏବେ 2-4 ଦିନ ତଳେ ବଜରଗଡ଼ି ରୋଡ଼ରୁ ବକ୍ସ ବଜାର ଆସୁଥିଲି। ଗୋଟେ ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ କାରଣ ଟେକ୍ନିକାଲ କାମ କରେ ବୋଲି ମୁଁ କହୁଛି। ସେ ଗୋଟେ ସକ୍ସନ୍ ମେସିନ୍ ଦେଖିଲି, ରାସ୍ତାରେ ଖୋଳି ଦେଇଛନ୍ତି, ରାସ୍ତାରେ ଖୋଳି ସକ୍ସନ୍ ମେସିନ୍ ଲଗେଇଛନ୍ତି। ମୁଁ ଏଇ ସିଟି ଇଞ୍ଜିନିୟରମାନଙ୍କୁ ପଚାରିବା ପାଇଁ ଚାହୁଁଛି, ସକ୍ସନ୍ ମେସିନ୍ର କାର୍ଯ୍ୟ କ'ଣ, କାମ କ'ଣ, କିପରି ଭାବରେ କାର୍ଯ୍ୟ କରାଯାଏ? ଯଦି ନ ଶିଖିଛନ୍ତି, ମୋ ପାଖକୁ ଆସନ୍ତୁ, ମୁଁ ଶିଖେଇଦେବି।
ସିଟି ଇଞ୍ଜିନିୟର
ଇଞ୍ଜିନିୟର ତ ସବୁଠୁ କ'ଣ କହିବି, ସେ ତ ସସ୍ପେଣ୍ଡ ହେଇକି ଆଜି ଆପଣଙ୍କର ସିଟି ଇଞ୍ଜିନିୟର ହେଇକି କିପରି ଭାବରେ ରହୁଛନ୍ତି, ଦରମା ପାଉନାହାନ୍ତି, କିପରି ଆଜି 3 ବର୍ଷ ହେଲା ଏଠି ଅଛନ୍ତି, ଏଇଟା ବି ଗୋଟେ ରାଜ୍ୟ ସରକାର ଦେଖିବା କଥା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, Reporters Today.